ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ମାର୍ଚ୍ଚ ମାସ 2022 ମସିହା, ମଙ୍ଗଳବାର ଅଛି। ଇଏ ହେଉଛି ଫାଲ୍ଗୁନ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ, ଦିନ 1:12 ପରେ ତ୍ରୟୋଦଶୀ। ଆଜିର ରାହୁକାଳର ସମୟ ହେଉଛି 2:54ରୁ 4:23 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 8:57ରୁ 10:44 ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ପୋଇ ଏବଂ ମସୁର ଡାଲି ଆଜି ଦିନରେ ଯଦି ଆପଣ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ମକର ରାଶିର ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ଏମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଚନ୍ଦ୍ର ଶୁଦ୍ଧିରେ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଥାଏ ଏବଂ ତା ସହିତ ଆଜି ହେଉଛି ମୀନ ସଂକ୍ରାନ୍ତି। ରବି ନାରାୟଣ କୁମ୍ଭ ରାଶିରୁ ମୀନ ରାଶିକୁ ଆସୁଛନ୍ତି। ବହୁ ଜଣ କହିଥାନ୍ତି କି ସଂକ୍ରାନ୍ତିରେ ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନେ ଭଲ, ସେମାନଙ୍କ ସହିତ ହେଇନଥାଏ। ସେମିତି ଆଦୌ ବି ନୁହେଁ। ବହୁ ଜଣ କହନ୍ତି ସଂକ୍ରାନ୍ତିରେ ଜନ୍ମ ହେଇଥିବା ପିଲାମାନଙ୍କୁ ସେମାନେ ଭାବିଥାନ୍ତି ଖରାପ, ପରିବାର ପାଇଁ ଖରାପ, ତାଙ୍କ ପାରିବାରିକ ବିବାହ ପାଇଁ ଖରାପ, ସଂକ୍ରାନ୍ତିକୁ ଅଶୁଭ ମାନିଥାନ୍ତି। ସେମିତି କିଛି ବି ନାହିଁ। ଖାଲି ଆମେ ଗୋଟିଏ ଗ୍ରହଙ୍କ ଦ୍ୱାରା ସଂକ୍ରାନ୍ତିକୁ ନେଇ ଯେ ଆମେ ଏମିତି ଗୋଟେ ଷ୍ଟେଟମେଣ୍ଟ କାହା ଜାତକ ଉପରେ ଦେବା କି ତାଙ୍କୁ ଆମେ ନେଗେଟିଭ୍ କହିବା, ସେମିତି କେବେ ବି ଭାବିବେନି। ଆଜି ଯେଉଁମାନେ ଯେତେ ପିଲା ଜନ୍ମ ହେବେ ଆଜି ସଂକ୍ରାନ୍ତିରେ, ସମସ୍ତେ କ'ଣ ଖରାପ ହେବେ? ସେମିତି ଜମା ନୁହେଁ। ବହୁତ କାହିଁକି ତାର କାରଣ ହେଉଛି ପ୍ରକୃତରେ ରବି ହେଉଛନ୍ତି ଗ୍ରହରାଜ, ଆତ୍ମାର ଗ୍ରହ। ଯେତେବେଳେ ସେ ସଂକ୍ରାନ୍ତିରେ ଆସିଥାନ୍ତି, ଯେଉଁ ଦିନ ସଂକ୍ରାନ୍ତି ହେଇଥାଏ, ଯେତେବେଳେ ପ୍ରତ୍ୟେକ ଗ୍ରହ 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ରହିଥାନ୍ତି, ତ 0 ଡିଗ୍ରୀରୁ ଷ୍ଟାର୍ଟ ହେଇଥାଏ। ତାଙ୍କର କୁମ୍ଭରେ ରହିଲେ 30 ଡିଗ୍ରୀ ସରିଗଲା, ତ ମୀନ ସଂକ୍ରାନ୍ତିରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଆସନ୍ତି ନା, ଗୋଟେ ମାସରେ ଗୋଟେ ଘରକୁ ଆସିଥାନ୍ତି, ତ ସେତେବେଳେ ସେ 0 ଡିଗ୍ରୀ ରହିଥାନ୍ତି। ଯେତେବେଳେ ଯେଉଁ ପିଲାଟି ଆଜି ସଂକ୍ରାନ୍ତିରେ ଜନ୍ମ ହେବ, ତାର ରବି ରହିଲେ 0 ଅଂଶରେ, 0 ଅଂଶରେ ଆତ୍ମକାରକ ଗ୍ରହ ରବି ରହିବା ଦ୍ୱାରା ସେମାନଙ୍କର ଗୋଟେ ହାଇଫାଇ ପୋଜିସନକୁ ଯିବା ସରକାରୀ କ୍ଷେତ୍ରରେ, ସେମିତି ନାହିଁ କି ସଂକ୍ରାନ୍ତିରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ସରକାରୀ କ୍ଷେତ୍ରକୁ ଯାଇନାହାନ୍ତି, ତାହା ନୁହେଁ। ସେମିତି କେବେ ବି ଆପଣ କାହାକୁ ଅଶୁଭ ବୋଲି ଭାବିବେ ନାହିଁ। ବହୁ ଜଣଙ୍କର ପିଲାମାନଙ୍କୁ ଭାବିଥାନ୍ତି ସଂକ୍ରାନ୍ତି ଜନ୍ମ ହେଇଛି ଖରାପ, ଜମା ନୁହେଁ, ସେମିତି ବିଲକୁଲ ବି ନୁହେଁ। ଆହୁରି 8ଟି ଗ୍ରହ ଅଛନ୍ତି, ତେଣୁ କେବେ ବି କାହାକୁ ଖରାପ ଭାବନ୍ତୁ ନାହିଁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଖୁସି ଅନେକ ଦିଗରୁ ଆପଣଙ୍କ ପାଖକୁ ଖୁସି ଫେରିବ। ମନ ବହୁତ ଚଳଚଞ୍ଚଳ ରହିବ। ଏଇଟା କରିବି, ସେଇ କାମଟା କରିବି, ବହୁତ ଗୁଡ଼ାଏ ପ୍ଲାନିଂ କରିବେ, ଫ୍ୟୁଚର ପ୍ଲାନିଂ କରିବେ। ଆଜିର ଯେଉଁ ଦିନର କାର୍ଯ୍ୟ ରହିଛି ତାକୁ ମଧ୍ୟ ଆପଣ ଠିକ୍ ଭାବରେ କରିନେବେ। ମାଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ। ପୁରୁଣା ବନ୍ଧୁମାନଙ୍କ ସହିତ ମଧ୍ୟ ସାକ୍ଷାତ ହେବ। କୌଣସି ଅଭିଯୋଗ ଆପଣଙ୍କର ପରିବାର ଭିତରେ ଥିଲା, ଆପଣଙ୍କ ପାଇଁ କିଛି ସେଟା ଖୁସି ଖବର ଆଣିଦେବ। ଆପଣଙ୍କର ଅଭିଯୋଗ ସବୁ ଠିକ୍ ହେଇଯିବ। କାହା ଉପରେ କିଛି ଗୋଟେ କମ୍ପ୍ଲେନ୍ ଥିଲା, କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେଇଯିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହିଛି। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ପଢ଼ା କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, କିଛି ନୂଆ କରିକି ସେମାନେ ଦେଖେଇବେ। ଜୀବନରେ ବହୁତ ଉର୍ଜା, ପଜିଟିଭ ଉର୍ଜା ଆସିବ। ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର ବହୁତ ସୁନ୍ଦର ସମ୍ପର୍କ ଯଦି କିଛି ବିଗିଡ଼ି ଯାଇଥିଲା, ସମ୍ପର୍କରେ ସୁଧାରତା ଆସିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ବିଶେଷ ଭାବରେ ଯଦି ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ସେକ୍ଟର ଚେଞ୍ଜ କରିପାରନ୍ତି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଘର ବନାଉଛନ୍ତି, ଯେଉଁମାନେ ବିଲ୍ଡିଂ ସବୁ କରୁଛନ୍ତି, ଜମିର କିଣାବିକା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଖୁସି ରହିବେ ବହୁତ, ସୁଖ ବସିବ, ଶାନ୍ତି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମସୁର ଡାଲି ମୁଠାଏ ଆପଣ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ବିବାଦୀୟ ପରିସ୍ଥିତିରୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ବାହାରି ଆସିବେ। କୌଣସି ଜାଗାରେ ଆଜି ଆପଣଙ୍କୁ କେହି ଫସେଇବାକୁ ଚାହୁଁଥିଲେ, କୌଣସି କଥାରେ ଆପଣଙ୍କୁ କେହି ହଇରାଣ କରିବାକୁ ଚାହୁଁଥିଲେ, ଆଜି କେହି କରିପାରିବେ ନାହିଁ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ଅସୁବିଧା ଦେଖାଦେଇପାରେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। ବହୁତ ଦୁର୍ବଳତା ବଢ଼ିଯିବ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ ଉପରେ ଅହେତୁକ ଦୁର୍ବଳତା ବଢ଼ିଯିବ। ଆପଣ କଲିଗମାନଙ୍କ ସହିତ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟାର ଅନ୍ତ ଘଟିବ, ବିବାଦ ଦୂରେଇ ଯିବ। କିଛି ଖୁସି ଖବର ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କୌଣସି ନୂତନ ବନ୍ଧୁ ଆପଣଙ୍କ ସହିତ ସାକ୍ଷାତ ହେଇପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 66% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ପ୍ରଭାବିତ ରହିବ। ଦୁଇଟା ଜିନିଷ ହେଇପାରେ, ଆଇଦର କିଛି ବହୁତ ଲସ୍ କରିପାରନ୍ତି, ଆଇଦର ଆପଣ ବହୁତ କିଛି ଇନକମ୍ କରିପାରନ୍ତି। ଲସ୍ ସେଇ ଜାଗାରେ ହେବ ଯେଉଁ ଜାଗାରେ ଆପଣ ପରିଶ୍ରମ କରିଛନ୍ତି ଏବଂ ଆପଣଙ୍କୁ ମିଳିନାହିଁ, ଏଭଳି କିଛି ରହିଛି। ଆଜି ବହୁତ ବହୁତ ମିଠା ମିଠା କଥା କହିକି ଅନ୍ୟର ହୃଦୟକୁ ଜିତିବେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ତ ବହୁତ ପ୍ରଶଂସା ମିଳିବ। ଭଲ ଯଦି ଗୀତ ଗାଉଛନ୍ତି ଆପଣ, କବିତା ଲେଖାଲେଖି କରୁଛନ୍ତି, କଥା କହିକି ଯଦି ଆପଣଙ୍କର ଇନକମ୍ ସୋର୍ସ ଅଛି, ତେବେ ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ପରିବାର ଭିତରେ କିଛି ଖୁସି ମିଳିବ, କିନ୍ତୁ ଖାଦ୍ୟର କଷ୍ଟ କିଛି ରହିଛି। ଆପଣଙ୍କୁ ଭୋକ ଲାଗିବ, କିନ୍ତୁ ଟାଇମ୍ରେ ଆପଣ ଖାଇପାରିବେନି, ଏମିତି କିଛି ରହିଛି। କିନ୍ତୁ ଅନ୍ୟକୁ ଖୁଆଇବେ, ନିଜେ ଖାଇବା ପସନ୍ଦର ଖାଦ୍ୟ ଖାଇବା ସମୟରେ ଆପଣଙ୍କୁ ଟିକେ କଷ୍ଟ ଆସିବ। ପରିବାର ଭିତରେ କୌଣସି ନାରୀ ଯିଏ ଅଛନ୍ତି, କାହା ସହିତ ବଣ୍ଡିଙ୍ଗ ବହୁତ ନିବିଡ଼ ହେଇଯିବ। ଇମୋସନ୍ ଭିତରକୁ ଆସିପାରନ୍ତି। ଭାବ ପ୍ରବଣତା ମଧ୍ୟ ରହିବ। କେହି ସେକେଣ୍ଡ ହାଫ୍ରେ ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିପାରନ୍ତି। ଯଦି ଆପଣ ନିଜେ ଡ୍ରାଇଭିଂ କରୁଛନ୍ତି, ତେବେ ଦେଖି ଚାହିଁକି ଗାଡ଼ିକୁ ଠିକ୍ ଭାବରେ ଚଲାନ୍ତୁ। ଟ୍ରାଫିକ୍ର ନିୟମ ମାନନ୍ତୁ, କୌଣସି ଜାଗାରେ ଯେମିତି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 74% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଯଦି ଆପଣଙ୍କର ପତି ବା ପତ୍ନୀଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଥିଲା, ଦୂରରେ ରହୁଥିଲେ, ତେବେ ଏ ଦୂରତା ନିକଟତର ହେଇଯିବ, ମାନେ ମନମାଳିନ୍ୟ ଦୂର ହେଇଯିବ। ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ, କେଉଁଟା କରିବେ, କେଉଁଟା କରିବେନି। ନିଜର ଖାଇବା, ନିଜର ଲାଇଫଷ୍ଟାଇଲ୍, ନିଜର ଚଳଣି, ଘର ସାଜସଜା, ଆଜି ନିଜ ଉପରେ ବହୁତ ଗୁରୁତ୍ୱ ଦେବେ। ଆଜି ଭାବି ଚିନ୍ତିକି ବହୁତ ଗୁଡ଼ାଏ ଷ୍ଟେପ୍ ନେବେ ଏବଂ କରିବେ ମଧ୍ୟ। କୌଣସି ଇନଲଜ୍ଙ୍କ ଘରୁ କେହି କିଛି ବିରୋଧ କରିପାରନ୍ତି। ଯଦି ଆପଣ ୱାର୍କିଂ ଅଛନ୍ତି, ଲେଡ଼ି, ବିଶେଷ ଭାବରେ ନାରୀମାନଙ୍କ ପାଇଁ କହୁଛି, କିଛି ଶାଶୁ ଶ୍ୱଶୁର ଯେଉଁମାନେ ଅଛନ୍ତି ଘରର, କିଛି ଗୋଟେ ମତଭେଦ କିଛି ଦେଖା ଦେଇପାରେ। ଆଡ଼ଜଷ୍ଟ କରିନିଅନ୍ତୁ, ନହେଲେ ନୀରବ ରହିଯାଆନ୍ତୁ। କେହି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି ସେ ତରଫରୁ। ଯଦି ଆପଣଙ୍କର ଖଣିର ବିଜନେସ୍ ଅଛି, ମାଇନିଂର ବିଜନେସ୍ ଅଛି, ଆପଣଙ୍କୁ କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। କୌଣସି ପ୍ରକାରର ବିପଦ ଆଜି ଆପଣଙ୍କ ବିଜନେସ୍ କ୍ଷେତ୍ରରେ ଆସିବ ନାହିଁ। ଲାଭବାନ ମଧ୍ୟ ରହିବେ। ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଆଜି ନ ଦେଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଅଯଥା ଖର୍ଚ୍ଚ ଅଛି। କିଛି ମାନ ସମ୍ମାନ ହାନି ହେଇପାରେ, ନିନ୍ଦା ମିଳିପାରେ। ଭାଇ ବନ୍ଧୁଙ୍କ ଦ୍ୱାରା ଆପଣଙ୍କୁ କିଛି ଅପମାନିତ ହେବାର ରହିଛି। କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି ଠିକ୍ ବାଟରେ ନ ଯାଇପାରେ ସେ ଅର୍ଥ। ପିଲାମାନେ ଆପଣଙ୍କର ଅର୍ଥକୁ ନେଇ କିଛି ଏପଟ ସେପଟ ଖର୍ଚ୍ଚ କରିଦିଅନ୍ତୁ ବା ଆପଣଙ୍କ ପାଖରୁ କେହି ଠକିକି ନେଇପାରନ୍ତୁ ବା କୌଣସି ଜିନିଷ ଆପଣଙ୍କର ଚୋରି ହେଇଯିବା, ହଜି ନଷ୍ଟ ହେଇଯିବାର ଏମିତି କିଛି ସମ୍ଭାବନା ରହିଛି। ଜିନିଷକୁ ଆପଣଙ୍କ ଦାୟିତ୍ୱ ଭିତରେ ଆପଣ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନ ପତ୍ରରେ ସିନ୍ଦୁର ଲଗାଇ କିମ୍ବା ପାନପତ୍ରରେ ହନୁମାନଙ୍କ ସିନ୍ଦୁରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ।
କନ୍ୟା ରାଶି, ଆଜି ଆପଣ ମନ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁଟା ଖାଇବାକୁ ଚାହୁଁଥିଲେ, ମାନେ ଆଜି ଆପଣଙ୍କର ଖାଦ୍ୟର ଯେଉଁ ଟେଷ୍ଟ ଥିଲା, ଘରେ ହଉ ବାହାରେ ହଉ ଯେଉଁଠି ହେଲେ ଆପଣଙ୍କୁ ଭଲ ଖାଇବାକୁ ମିଳିବ। କୌଣସି ଜାଗାକୁ ଆଜି ଯିବେ, ଆଜି ଆପଣଙ୍କୁ ସେ ଜାଗାରେ ସବୁ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯଦି ବାହାରକୁ ଯାଇଛନ୍ତି ବା କୌଣସି କାର୍ଯ୍ୟରେ ଯାଇଛନ୍ତି, କେବଳ ପ୍ରଶଂସା ହିଁ ପ୍ରଶଂସା ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ଜୁଏଲାରୀ, ଆପଣଙ୍କର କପଡ଼ା, ଆପଣଙ୍କର କିଛି ନା କିଛି ଜିନିଷକୁ ନେଇ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ, କିନ୍ତୁ ଲାଭବାନ ବହୁତ ରହିବେ। ପରିଶ୍ରମ କମ୍, କିନ୍ତୁ ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଖୁସି ରହିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗୁଜୁରାତିର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଚାହୁଁଥିଲେ ଆପଣଙ୍କର କୌଣସି ହୋମ୍ ଟାଉନ୍, ଆପଣଙ୍କର ନିଜର ପସନ୍ଦର ଜାଗାକୁ ଫେରିବା ପାଇଁ, ସେଇ ଜାଗାକୁ ଆପଣ ନିହାତି ଭାବରେ ଫେରିବେ। ଆପଣଙ୍କର କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଖୁସି ଆସିବ, ଶାନ୍ତି ଫେରିବ, ମାନସମ୍ମାନ ମିଳିବ, ପଦୋନ୍ନତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର କାର୍ଯ୍ୟଶୈଳୀକୁ ଆଜି ଅନ୍ୟମାନେ ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବା ମିଳିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଯେଉଁଟାକି ଆପଣଙ୍କର ପସନ୍ଦର ଜାଗା, ମାନେ ଆପଣ ଯେଉଁ ଜାଗାକୁ ଚାହିଁବେ ସେଇ ଜାଗାକୁ ଆପଣଙ୍କର ପସନ୍ଦ ହିସାବରେ ଆପଣ ଯାଇପାରିବେ। କିଛି ନୂଆ ଦାୟିତ୍ୱ ଆପଣଙ୍କୁ କେହି ଦେଇପାରନ୍ତି। ଯଦି ଆପଣଙ୍କର କିଛି ବିଜନେସ୍ ଥିଲା, ଆପଣଙ୍କୁ କିଛି ଦାୟିତ୍ୱ ମିଳିପାରେ। କୌଣସି ଦାୟିତ୍ୱକୁ ଆପଣ ଠିକ୍ ଭାବରେ ବି ତୁଲେଇ ପାରିବେ। ଅନ୍ୟର ସମସ୍ୟାକୁ ସମାଧାନ କରିବେ। ସମାଜସେବା କାର୍ଯ୍ୟରେ ଆଜି ମନ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଜୁରାତିର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କର ପୁରା ହାତ ମୁଠାରେ। ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ପାଖକୁ ଅପସନରେ ଆସିବ। ଆପଣ ଏତେ ଭଲ ଦିନ ଯେ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ସବୁକିଛି ଆପଣଙ୍କର ନିଜ ଇଚ୍ଛା ଉପରେ ହିଁ ନିର୍ଭର କରୁଛି, ନହେଲେ କିଛି ଅନ୍ୟ କାହାର ଇଚ୍ଛାରେ ଆଜି ଆପଣଙ୍କର ଦିନ ଯିବ ନାହିଁ। ଆପଣଙ୍କ ଇଚ୍ଛାରେ ଆପଣଙ୍କର ଦିନ ଯିବ। ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ, ବହୁତ କିଛି ସୁଧାର ଆଣିବେ। ଆଜି ପସନ୍ଦର ଜିନିଷ କିଣାକିଣି କରିବେ, ମାର୍କେଟିଂ କରିବେ, ବହୁତ କିଣାକିଣି ଖର୍ଚ୍ଚ ଅଛି, କିନ୍ତୁ ନିଜ ପସନ୍ଦର କରିବେ। ବାହାରୁ କିଛି ଖୁସି ଖବର ଆସିବ, ବିଦେଶରୁ ଖୁସି ଖବର। ପାସପୋର୍ଟ ଭିସା ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ଏ ଦୂର ହେଇଯିବ, ପାସପୋର୍ଟ ଆସିପାରେ ବା ପାସପୋର୍ଟ ଆପ୍ଲାଏ କରିପାରନ୍ତି। ଏମିତି କିଛି ରହିଛି ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ। ଯଦି ବିଦେଶରେ ଆପଣଙ୍କର ବିଜନେସ୍ ଥିଲା, ସେ ବିଜନେସ୍ ବଢ଼ିପାରେ। ଆପଣଙ୍କୁ କେହି ବିଜନେସ୍ରେ ଯଦି ହଇରାଣ କରୁଥିଲେ ସେ ଦୂରେଇ ଯିବେ, ଆପଣଙ୍କୁ ସପୋର୍ଟ ମିଳିବ। ପୂଜା ପାଠ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ, କାର୍ଯ୍ୟ ବହୁତ ଭଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘରୁ ବାହାରିକି ଯିବା ସମୟରେ ମା ଦୁର୍ଗାଙ୍କୁ ପ୍ରଣାମ କରନ୍ତୁ, ମା ଦୁର୍ଗାଙ୍କ ପାଖରେ ସମର୍ପଣ ଭାବ ପ୍ରକାଶ କରନ୍ତୁ ଆଜି, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବାହ୍ୟ ଶତ୍ରୁଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି କ୍ଷତି ହେଇପାରେ। ତେଣୁ ବାହ୍ୟ ଶତ୍ରୁ ଯେଉଁମାନେ, ଯଦି ଆପଣଙ୍କର ଶତ୍ରୁ ଜାଣିଛନ୍ତି କିଏ, ତାଙ୍କ ସହିତ ଆଜି ନ ଲାଗିବାଟା ଠିକ୍ ରହିବ, ତାଙ୍କଠାରୁ ଦୂରେଇ ରହିବାଟା ଠିକ୍ ରହିବ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅଚାନକ ଭାବରେ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ, ବା ଯଦି ଆପଣଙ୍କର ସ୍ୱାସ୍ଥ୍ୟର କଷ୍ଟ ଅଛି, ମେଡ଼ିସିନ ଆପଣଙ୍କ ଶରୀରରେ କିଛି ରିଆକ୍ସନ୍ କରିପାରେ। ଆପଣ ଡକ୍ଟରଙ୍କର ପରାମର୍ଶରେ ହିଁ ମେଡ଼ିସିନ ନିଅନ୍ତୁ, ନିଜ ଇଚ୍ଛା ଅନୁସାରେ ନିଅନ୍ତୁନି। ଆଉ ମାନେ ବିଶେଷଜ୍ଞଙ୍କ ପରାମର୍ଶ ନେଇକି ଆପଣ ଖାଆନ୍ତୁ, ନହେଲେ ମେଡ଼ିସିନ ରିଆକ୍ସନ୍ କରିବ ବଡ଼ିରେ, ମେଡ଼ିସିନକୁ ନେଇ ହିଁ ସ୍ୱାସ୍ଥ୍ୟ ବେଶୀ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ବ୍ୟବସାୟରେ ଆଶାଠାରୁ କମ୍ ଲାଭ ରହିବ। ଆପଣ ଆଶା କରିଥିବେ କୌଣସି ଜାଗାରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ, ଅନେକ ଦିନ ହେଲା ଧାଁ ଦୌଡ଼ ହେଇଛି, ସେ ଜାଗାକୁ ଯାଇଛନ୍ତି, ମିଳିବ ନାହିଁ ସେ ସପୋର୍ଟ, କିଛି ବାଧା କିଛି କଷ୍ଟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବିବାହ ପ୍ରସ୍ତାବ ଆସିପାରେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କିଛି କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟ ଯଦି ଆପଣଙ୍କର ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ପାରିବାରିକ ଅଶାନ୍ତି କିଛି ଥିଲା, ଏହା ଦୂର ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ। ଅନେକ କିଛି ନୂଆ କିଛି ଗୋଟେ ବିଜନେସ୍ କରିବା ପାଇଁ କୌଣସି ପାର୍ଟନର ଆପଣ ଚାହୁଁଥିଲେ, ପାର୍ଟନର ଆପଣଙ୍କୁ ମିଳିଯିବେ।
କିଛି ଅର୍ଥ ପୁଞ୍ଜି ଆପଣ ଲଗେଇବେ ଆପଣଙ୍କର ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ। ଯେଉଁମାନେ ଟ୍ରେନର ଅଛନ୍ତି ବା ଆପଣ ଜିମ୍ର ଟ୍ରେନର ଅଛନ୍ତି ବା ଆପଣ ନାଚ ଶିଖାଉଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଆଉ ଦିନ ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ଅଛି, ବହୁତ ଲାଭବାନ ରହିବେ ସେମାନେ ସେମାନଙ୍କର କର୍ମକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କୁ କେହି ଶତ୍ରୁ ହଇରାଣ କରିପାରନ୍ତି। ଗୃହ ଶତ୍ରୁ, ଗୃହ ବିବାଦ ଯଦି ଲାଗି ରହିଥିଲା, ତେବେ ସେଥିରୁ ନିଜକୁ ନିବୃତ୍ତ ରଖନ୍ତୁ। କାହା ସହିତ ଆଜି କିଛି ଲଢ଼େଇ ଝଗଡ଼ା, ଭାଇ ଭାତୃ ବିବାଦ ଦେଖାଦେଇପାରେ, ପାରିବାରିକ ହିଂସା ଦେଖାଦେଇପାରେ, ସେଥିରୁ ନିଜକୁ ପୁରା ସାଇଡ଼୍ କରିଦିଅନ୍ତୁ, କାରଣ କଷ୍ଟ ହିଁ ଆଜି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କୁ କେହି ଭୁଲ ବୁଝିବେ, ଆପଣ ଠିକ୍ ଥିଲେ ବି ସମୟ ଆଜି ଆପଣଙ୍କ ସହିତ ନାହିଁ। କେହି ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବିଶେଷ ଭାବରେ ମାନସିକ କଷ୍ଟ ଆଜି ଆପଣଙ୍କୁ ବେଶୀ ଲାଗି ରହିବ। କୌଣସି ଜାଗାରେ ଆଜି ବହୁତ ଗୁଡ଼ାଏ ଅର୍ଥ ପୁଞ୍ଜି ବ୍ୟବସାୟ ବାଣିଜ୍ୟରେ ନ ଲଗାଇବାଟା ଠିକ୍ ରହିବ। କାହାକୁ ବହୁତ ଅଧିକ ପୁଞ୍ଜି ଆଜି ଦେବା ନେବା କାରବାରଠୁ ଟିକେ ନିଜକୁ ସାଇଡ଼୍ କରିକି ରଖନ୍ତୁ। ପରିବାର ଭିତରେ କିଛି ଉତ୍ତମ ବୁଝାମଣାର ସମ୍ପର୍କଟା ଠିକ୍ ନ ରହିବାର ସମ୍ଭାବନା, ତେଣୁ ନିଜ କାର୍ଯ୍ୟ ଆଉ ନିଜ ଉପରେ ହିଁ ଆଜି ରୁହନ୍ତୁ, ବେଶୀ ଅଧିକ ଭଲ ରହିବ। ଯେତେ ଚୁପ୍ ରହିବେ ସେତେ ଭଲ, ନହେଲେ କୌଣସି ଜାଗାରେ ବିବାଦୀୟ କ୍ଷେତ୍ରରେ ଫସି ଯାଇପାରନ୍ତି, କେହି ଆପଣଙ୍କୁ କଷ୍ଟ ହଇରାଣ କରିପାରନ୍ତି, ଭୁଲ ବୁଝି ଆପଣଙ୍କୁ କିଏ ଦଣ୍ଡ ଦେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ ଅତି କମ୍ରେ 3 ଥର, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ। ଆଜି ମନ ଆପଣଙ୍କର ଆକାଶରେ, ଦିନଟା ଆଜି ସେମିତି ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ରେ ବହୁତ ଖୁସି ମିଳିବ। କେହି ଆପଣଙ୍କୁ ଆଜି କିଛି ଇସାରା ଦେଇପାରନ୍ତି, ଖୁସିର ଇସାରା। ସନ୍ତାନ କଷ୍ଟ କିଛି ଥିଲା ତାହା ଦୂର ହେଇଯିବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା ସେମାନେ କିଛି ଖୁସି ଖବର ସେମାନଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏହା ଦୂର ହେଇଯିବ। ଯଦି ଆପଣଙ୍କର କୌଣସି ବହୁତ ବଡ଼ ଶରୀରରେ କିଛି ରୋଗକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ଭୟ ଲାଗୁଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ। ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ରରେ ଉନ୍ନତି ରହିଛି, ଅର୍ଥ ଆସିବ, ପାରିବାରିକ ସମସ୍ୟାର ସମାଧାନ ହେବ, ଖୁସି ଫେରିବ, ଲୋକ ସମ୍ପର୍କ ସହିତ ଅର୍ଥ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।